ବିଶିଷ୍ଟ ଶିଳ୍ପପତି ରତନ ଟାଟା ଅସୁସ୍ଥ ହୋଇ ମୁମ୍ବାଇର ଏକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରବିବାର ବିଳମ୍ବିତ ରାତିରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ବା ଟ୍ୱିଟରରେ ରତନ ଟାଟା ନିଜେ ଏକ ପୋଷ୍ଟ କରିଛନ୍ତି। ଏଥିରେ ସେ ଏହି ଖବରକୁ ଏକ ଗୁଜବ ବୋଲି ସ୍ପଷ୍ଟ କରିଛନ୍ତି। ଏକ ବୟାନ ଜାରି କରି ଏଭଳି ଖବରକୁ ବିଶ୍ୱାସ ନ କରିବା ପାଇଁ କହିଛନ୍ତି ରତନ ଟାଟା। ଜନସାଧାରଣଙ୍କୁ ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ସେ ସ୍ପଷ୍ଟ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ଅସୁସ୍ଥତା ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ବିଷୟରେ ଜାଣିବା ପରେ ନିଜେ ରତନ ଟାଟା ଏକ ପୋଷ୍ଟରେ ମାମଲାକୁ ଗୁଜବ ବୋଲି ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି ଏବଂ ଚିନ୍ତା କରିବାର କୌଣସି କାରଣ ନାହିଁ। ପୋଷ୍ଟରେ ସେ ଲେଖିଛନ୍ତି, ମୋ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ଗୁଜବ ଚାଲିଥିବା ମୋତେ ଜାଣିବାକୁ ମିଳିଛି, କିନ୍ତୁ ସମସ୍ତଙ୍କୁ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଏସବୁ ଖବର ସମ୍ପୂର୍ଣ୍ଣ ମିଛ। ଏହାପରେ ସେ ଲେଖିଛନ୍ତି ଯେ ତେବେ ମୁଁ ବୟସଜନିତ ତଥା ମେଡିକାଲ କଣ୍ଡିସନ ସହ ଜଡ଼ିତ କିଛି ନିୟମିତ ଚେକଅପ୍ କରୁଛି। ଏହାକୁ ନେଇ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବେ ଠିକ୍ ଏବଂ ସୁସ୍ଥ ଅଛି। ଏହା ସହ ସେ ସମସ୍ତ ୟୁଜର ଏବଂ ଗଣମାଧ୍ୟମକୁ କୌଣସି ପ୍ରକାର ମିଛ ଗୁଜବ ବା ଭୁଲ ସୂଚନା ପ୍ରକାଶ ନ କରିବାକୁ ଅନୁରୋଧ କରିଛନ୍ତି। Bureau report, RCN Odia.